ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରାଜଲକ୍ଷ୍ମୀ ଏକ୍ସପ୍ରେସ୍ର ଗୋଟେ ନୂଆ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ସକାଳୁ ସକାଳୁ ଆସିଥିଲା ମାଛ ବାଲା ଆଉ ଆମେ ରଖିଛୁ କଉ ମାଛ। ଆଉ ବର୍ତ୍ତମାନ କଉ ମାଛ ଦେଖନ୍ତୁ ଭାଜି ଦେଉଛି। ଆଉ ଆଜି କଉ ମାଛ ଝୋଳ ହେବ, ଆଜି ପୁରା ଖାଇବା ଜମିବ ନିହାତି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해.
ଦେଖନ୍ତୁ ଫ୍ରେଣ୍ଡସ୍, କଉ ମାଛଟା ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ବି ତ ଲୋଭ ସମ୍ଭାଳି ପାରିଲିନି, ସେଥିପାଇଁ ଭଜା ମାଛ ଦେଇକି ଦେଖନ୍ତୁ ମୋର ପଖାଳ କଂସା ପୁରା ରେଡ଼ି। ଆଉ ଏପଟେ କଉ ମାଛ ଝୋଳ ବି ପୁରା ରେଡ଼ି ହେଇଯାଇଛି।
ପଖାଳ ଖାଇବୁ? ହଁ ନା? ତ ପାଟି ଦେଖିଆ। କୋକ ଖାଇବୁ ନା? କୋକ ଖାଇବୁ ନା? କେମିତି ଲାଗୁଛି? ଟେଷ୍ଟି। ଚାଲିଛି ଚିକେନ କଷା ହବ, ଭାଜିକି ରଖିଦେଇଛି, ଏପଟେ ମସଲା ଭାଜୁଛି।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମକର ପାଇଁ ଚୁନା କୁଟା ସରିଯାଇଛି ଆଉ ଚୁନା କୁଟିକି ଆଣି ସାରିଛୁ। ଆଉ ବର୍ତ୍ତମାନ ଚୁଲିରେ ବସେଇ ଦେଇଛୁ ଗୁଡ଼ ଆରିସା ପାଇଁ ପାଗ। ଆଜି ଆମର କରିବୁ ଗୁଡ଼ ଆରିସା। ଆଉ ଆପଣମାନେ ତ ଜାଣିଥିବେ, କେନ୍ଦୁଝର ମାନେ ହିଁ ଗୁଡ଼ ଆରିସା। ମକର ହେଲା ମାନେ ଗୁଡ଼ ଆରିସା, ଚିନି ଆରିସା। ଆମର ଆରିସା ପିଠାଟା ଏପଟେ ନିହାତି ହେବ ହିଁ ହେବ। ସେଥିପାଇଁ ଆମର ଆରିସା ପିଠା କରିବା ପାଇଁ ରେଡ଼ି କରିଦେଉଛି। ଦେଖନ୍ତୁ, ଅଦା ଛେଚି ଦେଉଛି, ଗୁଜୁରାତି, ଗୋଲମରିଚ ଆଉ ସବୁ ଛେଚି ଦେଉଛି। ଆଉ ଦେଖନ୍ତୁ, ମୁଁ ଅଦା ବି ଛେଚି ସାରିଲିଣି। ଆଉ ଅଦା ଫଦା ସବୁ ଛେଚି ସାରିଲା ପରେ ଆମର ପାଗରେ ପକାଇବା। ଆମର ଏସବୁ ସବୁ ଯାକ ଗୁଣ୍ଡ ସବୁ ପଡ଼ିବ। ଦେଖନ୍ତୁ, ଆମର ସବୁ ଗୁଣ୍ଡ ଫୁଣ୍ଡ ସବୁ ରେଡ଼ି ହେଇଯାଇଛି। ଆଉ ଦେଖନ୍ତୁ, ଏପଟେ ପାଗ ହେଇଗଲାଣି। ମୁଁ ବର୍ତ୍ତମାନ ପାଗରେ ପକାଇ ଦେଉଛି ଖସା। ଖସା ପକାଇଦେଲି ଆଉ ସବୁ ଗୁଣ୍ଡ ପକାଇଦେଲି। ଆମର ପାଗ ଦେଖନ୍ତୁ ହେଇ ଆସିଲାଣି। ତାହେଲେ ଚାଲନ୍ତୁ ବନେଇବା ଆରିସା ପିଠା। ଆଉ ଦେଖନ୍ତୁ, ଆରିସା ପିଠା ପାଇଁ ପୁରା ଆମର ଏଠି ଏଇଟାକୁ କ'ଣ କହନ୍ତି ଆମର ଖଳି। ଆଉ ଆରିସା ପିଠା ପାଇଁ ଆମର ଖଳି ପୁରା ରେଡ଼ି। ଆଉ ମୁଁ ଏପଟେ ଚୁନା ପକାଉଛି, ବୋଉ ତାର ଘାଣ୍ଟୁଛି।
ମୁଁ ତ ଅଟା ଧରି ପାରିତାନି, ଘୁଟିବି କି ସଲଉ ଘୁଟିବି ଟିକେ ଘୁଟନ୍ତି।
오늘은 하늘이 아주 파래. 나의 앞에 있는 네 모습도 눈부시기만 해. 세상은 따뜻해. 나의 곁에
ତେଲ ହେଇଯାଇଛି ହାତଟା ବୋଲି। ଆଗେ ତିନିଟା ପକାନ ନା ଗୁଲୁ ଗୁଲୁ କିନା। ହ୍ୟାଲୋ।
ହୁଁ।
ତିନିଟା ନା ପାଞ୍ଚଟା?
ତିନିଟା। ଅଟା ଗୁଣ୍ଡ ଭଳିଆ ଠିକ ଦେଖାଯାଉଛି ମତେ। ପୁରୀକା ଯେମିତି ଫୁଲେ ନାଇଁ, ସେଇଭଳିଆ ଫୁଲୁଛି।
ଦେଇ ପକେଇଲିନି ସିଆଡ଼େ, ଦେଇ ପକେଇଲିନି।
ତ ଫ୍ରେଣ୍ଡ, ଦେଖନ୍ତୁ, ଆରିସା ପିଠା ଛାଣି ଛାଣି ବହୁତ ଥକା ଲାଗିଲାଣି ଆଉ ବହୁତ ଲେଟ୍ ବି ହେଇଗଲାଣି। ସେ ଆଉ ସଜାଡ଼ି ଦେଇଛି, ସବୁ ଘରମାନଙ୍କରେ ଦେବି। ଆଉ ଛାଣି ସାରିକି ଟିକେ ପଳେଇ ଆସିଲୁ ବୁଲିବାକୁ, ମାନେ ଚାଲିବାକୁ। ଆଉ ସନ୍ଧ୍ୟା ବି ହେଇ ଆସିଲାଣି, ଘରକୁ ଫେରିବାର ଅଛି। ଆଉ ଆଜି ଆମ ଛୋଟ ଭାଇର ଅଛି ଜନ୍ମଦିନ। ଦେଖନ୍ତୁ, କେକ୍ ବି ଆସିଯାଇଛି ଆଉ ସମସ୍ତେ ରେଡ଼ି। ଚାଲନ୍ତୁ ତାହେଲେ ବାର୍ଥଡେକୁ ଏନ୍ଜୟ କରିବା।
ଛାଡ଼, ସାଇଡ ହୋ, ସାଇଡ ହୋ। ତୁ କାଟୁଛୁ ବେ?
ମାଗିକି ଦେଇଦେବି।
ବାବୁକୁ ଟିକେ ଦେବୁ, ସେ ତତେ ଟିକେ ଦେଇଦେବ।
ବିକାଶ ଧୁରିଆ କି
ବିକାଶ।
ନାଇଁ, ଗୋଟେ ଦିଅ, ଗୋଟେ ଦିଅ, ଗୋଟେ ଦିଅ।
ହାତୀ ପାଡ଼େ ଟୁ ଟୁ।
ଦେବେ ସେମିତି। ତାର ଡ୍ରେସଟା କେତେ ବଢିଆ ଝଲମଲ ଝଲମଲ କରୁଛି। ନାଇଁ ସାରି ଖାଇସାରିନି ପରା ତୁମେ ମାନେ ଖାଇସାର, ଏକାଥରେ ସେଟ୍ କରିକି ପଠେଇବି। ଏନି ଆଡ଼େ ଟିକେ ଅନା ତ ଏଇ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି କାହ୍ନାର ଏକା ଜିଦ୍, ସେ ଖାଇବ ପାସ୍ତା। ପାସ୍ତା ପ୍ୟାକେଟ୍ ଦେଖିକି ତାର ଆଉ ମନ ମାନେ କୁଆଡ଼େ ବି ନାହିଁ, ସେ ଖାଲି ଖାଇବ କହୁଛି ପାସ୍ତା। ସେଥିପାଇଁ ପାସ୍ତା ଦେଖନ୍ତୁ ବନେଇ ଦେଉଛି। ଆଉ ଆମେ ତ ଆମର ଖାଇ ଦେଇକି ପଳେଇ ଆସିଛୁ ବାର୍ଥଡ଼େ ପାର୍ଟିରେ ପୁରୀ, ଆଉ ସେଥିପାଇଁ ଆମେ ଖାଇବୁ ନା, କାହ୍ନା ଖାଇବ। ଆଉ ଘରେ ହେଲେ ବି ଟିକେ ଟିକେ ଖାଇବୁ ଆମେ ବି। ଆଉ ସେଥିପାଇଁ ତା ପାଇଁ ବନା ହେଉଛି ଗରମା ଗରମ ପାସ୍ତା। ଆଉ ଫ୍ରେଣ୍ଡସ୍, ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ please like, share and subscribe କରିଦେବେ। ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭ୍ଲଗ୍ରେ।